ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଜଙ୍ଗଲୀ ଭାଲୁ ଜଣେ ବ୍ୟକ୍ତିଙ୍କୁ ଲହୁଲୁହାଣ କରିଦେଇଛି। ଖରାମାସ ଆରମ୍ଭ ହୋଇଥିବାରୁ ଜଙ୍ଗଲରେ ପାଣି ନାହିଁ କି ବନ୍ୟଜନ୍ତୁଙ୍କ ପାଇଁ ପାଣି ପିଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ଯାହା ଯୋଗୁଁ ବନ୍ୟଜନ୍ତୁ ଗାଁ ମୁହାଁ ହେଉଛନ୍ତି, ଯାହା ମନୁଷ୍ୟ ଉପରକୁ ଆଘାତ ପହଞ୍ଚୁଛି। ବନ୍ୟଜନ୍ତୁ ଏବଂ ମଣିଷ ମଧ୍ୟରେ ପାଲଡ଼ା ଭାରି ହେଉଛି। କେତେବେଳେ ମନୁଷ୍ୟ ଆକ୍ରମଣରେ ବନ୍ୟଜନ୍ତୁ ମୃତ୍ୟୁବରଣ କରୁଛି ତ ଆଉ କେତେବେଳେ ବନ୍ୟଜନ୍ତୁ ଆକ୍ରମଣରେ ମନୁଷ୍ୟ ମୃତ୍ୟୁବରଣ କରୁଛି। ଠିକ୍ ସେହିପରି ଆଜି ମଧ୍ୟ ଗୋଟିଏ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ଘେନ୍ସ ବନଖଣ୍ଡ ଅଧୀନରେ ଥିବା ସାରକୁଣାପାଳି ଗାଁର ବିଶ୍ୱନାଥ ପ୍ରଧାନ, ବୟସ 48 ବର୍ଷ, ସ୍ଥାନୀୟ ଜଙ୍ଗଲକୁ ପ୍ରତିଦିନ ପରି ଆଜି ମଧ୍ୟ ଛେଳି ଚରାଇବା ପାଇଁ ଯାଇଥିଲେ। ଛେଳି ଚରାଉଥିବା ସମୟରେ ପଛପଟୁ ତିନି ଗୋଟି ଚନ୍ଦା ଭାଲୁ ଆକ୍ରମଣ କରିଥିଲେ। ତିନି ଗୋଟି ଭାଲୁକୁ ଦେଖି ବିଷ୍ଣୁ ପ୍ରାଣ ବିକଳରେ ଦୌଡ଼ି ପଳାଇ ଯାଇଥିଲେ। ସେହି ସମୟରେ ଗୋଟିଏ ଭାଲୁ ବିଷ୍ଣୁଙ୍କୁ ପଛପଟୁ ଆକ୍ରମଣ କରିଥିଲା। ଭାଲୁ ଚାପିଦେଲା, ବଞ୍ଚା ବଞ୍ଚାଅ ବୋଲି ବିଷ୍ଣୁ ଚିତ୍କାର କରିଥିଲା। ସେହି ସମୟରେ ଦୁଇ ଜଣ ବ୍ୟକ୍ତି ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ବିଷ୍ଣୁଙ୍କୁ ଉଦ୍ଧାର କରି ଘେନ୍ସ ବନ ବିଭାଗକୁ ଖବର ଦେଇଥିଲେ। ଘେନ୍ସ ବନ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ଭାଲୁ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ହସ୍ପିଟାଲ ନେଇ ଚିକିତ୍ସା କରିଥିଲେ। ଖରାମାସ ଆରମ୍ଭ ହୋଇଥିବାରୁ ଜଙ୍ଗଲରେ ଜଳାଶୟ ସବୁ ଶୁଖିଗଲାଣି। ବନ ବିଭାଗ ପକ୍ଷରୁ ଜଙ୍ଗଲରେ ବନ୍ୟଜନ୍ତୁ ପାଣି ପିଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ଯାହା ଯୋଗୁଁ ବନ୍ୟଜନ୍ତୁ ପାଣି ପିଇବା ଆଳସ ନେଇ ଜଙ୍ଗଲ ଆଖପାଖରେ ମାନଙ୍କୁ ଚାଲି ଆସୁଛନ୍ତି। ବନ ବିଭାଗର ଖାମଖିଆଲି ଯୋଗୁଁ ଏଭଳି ଘଟଣା ସାମ୍ନାକୁ ଆସୁଛି।
ଆଡ଼ୁ ମୋତେ ଆଟାକ୍ କରି କରି ପକେଇ ନେଲା। ମୁଁ ପଡ଼ିଗଲି କି ତେହେରୁ ଭାଲୁ ମାନେ ସେ ବଲଦ ଦୌଡ଼ାଲେ କି ପଲେଇଗଲେ। ପାଲି ବଲଦ ସେ ପାଖରେ ରଖିଥିଲେ ଆମର ପିଲାମାନେ। ସେମାନେ ଆଇଲେ ଓ ମୋତେ ଧରିକରି ଫେର୍ ଅଲଗା ନିକେ ନେଲେ। ତେରୁ ଗାଁର ପିଲାମାନେ ଗଲେ, ମୋଟର ସାଇକେଲ ଧରିକରି ମୋତେ ଲଦି କରି ଆଣିଲେ।
ଯେନ୍ ଭାଲୁ ଚାବିନେଲା, ଆପଣଙ୍କୁ କିଏ ସେଠାନେ ଉଦ୍ଧାର କଲା କି? ଏକଲା ଥିଲେ କି କାର କାର ସାଙ୍ଗେ ଥିଲେ?
ମୁଇଁ ଏକଲା ଥିଲି ଆଜ୍ଞା, ଆଉ ଜଣେ ଥିଲା ଯିଏ ଦୁରିଆ ଥିଲା। ଆଉ ଯେନ୍ ବଲଦ ଚୋରେ ସେମାନେ ଆଇଲେ, ମୋତେ ଉଦ୍ଧାର କଲେ ଯେ ଲାଲ ଗଜରୁ।
ବେଲେ ଏଇ ପାଖେ ଏଇଟା?
ହଁ, ଆମର ଗାଁ ମୁଡ଼ସେ ପାଖେ ଆଜ୍ଞା।
200-250 ମିଟର
ଏଇଟା କେଁ ଜଙ୍ଗଲ ବୋଲୁଛନ୍?
ଏଇଟା ପତ୍ରା, ଆମର ମହୁଲପୁରୀ ପତ୍ରା ଆଡ଼କେ। ଜଙ୍ଗଲ ନୁହେଁ, ସେ ପତ୍ରା ନୁହେଁ।
ଏଠି ଯେନ୍ ଇ ଘଟଣା ବାବଦରେ ଫରେଷ୍ଟର କେ ଜଣାଲେ ନା?
ହଁ, ଫରେଷ୍ଟର ଆଜ୍ଞା ଯାଇଥିଲେ। ତାଙ୍କର ଗାଡ଼ି ତିନ ମୋତେ ସହେଲା ହସ୍ପିଟାଲ ନେଲେ, ସେନୁ ବରଗଡ଼ କେ ନେଲେ ଭ୍ୟାକ୍ସିନ୍ ଦେବାର୍ ଲାଗି।
ଆଉ ଫରେଷ୍ଟ ବାଲେ କାଣା କାଣା ସୁବିଧା କଲେ? ଖାଲି ହସ୍ପିଟାଲ ନେଲେ କି ଆଉ ବି କାଣା କ୍ଷତିପୂରଣ କାଣା ଦେଲେ?
ହଁ, ମିଡ଼ିଆ ବାଲାକୁ ଡାକିଲେ, ଏଇଟା କାଣାଟା କରିଛନ୍।
ବେଲେ ଏଇ ଘଟଣାଟା କେତେ ଥର ହେଲାନ ତମର ଏଇ ଗାଁରେ ଏଇଟା?
ଆମର୍ ଗାଁ ଏଟା ଥରେ ତ ଜାଣିଛେ ମୁଇଁ ମୋର୍ ଜୀବନରେ ଆଜ୍ଞା।
ହେଉଛି ମିତକେତନ ପ୍ରଧାନ, ସାରଗୁଣାପାଲି ଗ୍ରାମ, ଝର ପଞ୍ଚାୟତର। ଯାହାକେ ଭାଲୁ ଚାବିছে ବିଷ୍ଣୁନାଥ ପ୍ରଧାନ, ତାଙ୍କର ଛୋଟ ଭାଇ ମୁଇଁ ମଝିଆ, ସେ ମୋର ବଡ଼ ଭାଇ ଆନ୍। ସେ ଛେଲ୍ ରଖିଛନ୍ ଏନ୍ତା 15-17 ପଟ ଖଣ୍ଡେ। ପ୍ରତ୍ୟେକ ଦିନ ଏନ୍ତା ଛେଲ୍ ଚରେଇ ଆସନ୍ ଆମର ଏ ମହୁଲବୁରେଇ ପତରା ବୋଲସନ୍ ସେ ଜାଗାକେ। ଆଉ ଯେ ସକାଳୁ ହେନ୍ତା ଖାନା ପିନା କଲେ ସେ, ଆଉ 8 ବଜେ 8:30 ବଜେ ଆଡ଼କେ ଛେଲ୍ ଢିଲି କରି ନେଲେ। ଜଷ୍ଟ ଟିକେ ଯାଇଛନ୍ ଆମର୍ ଗାଁର ଯେନ୍ ଭୁଏ ଘରର ମୁଡ଼ା ବୋଲସନ୍, ଜୟପ୍ରକାଶ, ଏଇଟା ଜୟପ୍ରକାଶ ଘରର ମୁଡ଼ା ବୋଲସନ୍, ସେଥିରେ ଆଗକେ ମେଘୁର ମେଟ୍ ଦିଆର ପଜାଡ଼କେ ଟିକେ ସେ ଜାଗାରେ ଛେଲ୍ ଚରଉଛନ୍ ବେଲକେ ତାପରେ ମିନିମମ୍ 200 ମିଟର ଖଣ୍ଡେରୁ ଭାଲୁକେ ଦେଖିଛନ୍ ଆର୍ ସେ ପଲାବାର୍କେ ଚେଷ୍ଟା କରିଛନ୍। ସେ ଯେତେବେଳେ ପଲାବାର୍କେ ଚେଷ୍ଟା କରିଛନ୍, ଭାଲୁଟା ତାଙ୍କର ପଜାଡ଼ୁ କୁଦେଇଛେ ତାହାକୁ ଆର୍ ଜାପ୍ ମାରିଛେ। ଜାପ୍ ମାରିଛେ ଯେତେବେଳେ ତାର୍ ନଖଟା ଗଡ଼ି ଯାଇଛେ ତାଙ୍କର ପିଛାନିକେ ଆଉ ସେ ପଡ଼ି ନେଇଛନ୍। ସେ ଯେତେବେଳେ ପଡ଼ି ନେଇଛନ୍, ଭାଲୁ ଗୋଟେ ମିନିଟ୍ ଖଣ୍ଡେ କି 1 ସେକେଣ୍ଡ କି କେତେ ସେକେଣ୍ଡ ସେନ ଅଟକିଛେ, ଟିକେ ଅଟକିଲା ବେର୍ କରିଛେ। ଆଉ ପଜାଡ଼ୁ ଯେତେବେଳେ ବଳଦ ମାନେ ଭିରକି କରି କୁଦେଇଛନ୍, ଭାଲୁ ମାନେ ପଲେଇଛନ୍। ଆଉ ଇ ସମୟରେ ଯେନ୍ ମାନେ ପାଲି ବଳଦ ବୋଲସନ୍, ଆମର ପାଲି ବଳଦ ଚରେଇ ଯାଇଥିଲେ, ପ୍ରାୟ ସବୁ ପାଲି କରି କରି ସବୁ ଦିନେ ଦିନେ ଚରାସନ୍, ଗଜରୁ ବେହେରା ଆଉ ଜୟଲାଲ ପ୍ରଧାନ ବୋଲେ ସେମାନେ ଇତାର ଗୁଆବାର ଶୁନିକରି ସେନ୍କେ ଆସିଛନ୍ ଆର୍ ଇତାକେ ସେନ ଉଠା ଉଠି କରିଛନ୍, ପାଏନ୍ ପୁନା ପିଏଇଛନ୍ ଆର୍ ଗାଁକେ ଫୋନ୍ କରିଛନ୍। ଗାଁକେ ଫୋନ୍ କରିଛନ୍ ଯେ ଆମେ ମାନେ ଯେତେବେଳେ ଜାଣିଲୁ, ଇନୁ ସବ୍ ବାଇକ୍ ମାନଙ୍କୁ ଯାଇକରି ତାହାକେ ଫେର୍ ସେନ ଉଠାଲୁ। ଆଉ ତାର୍ ସେ ଯେନ୍ ମୋବାଇଲ୍ ଫୋବାଇଲ୍ ଯେନ୍ଟା ସବୁ ପଡ଼ିଥିଲା, ସବୁ ବେଟି ବୁଟାକି ତାହାକେ ମୋଟର ସାଇକେଲରେ ବସେଇକିରି ଆଣିଲୁ ଘରକେ। ଘରେ ଆଣିକରି ଘରେ ବସାଲୁ। ତାର୍ ବାଦ ଫରେଷ୍ଟ ଅଫିସ୍ ବାଲାକୁ ଫୋନ୍ କରାହେଲା। ସେମାନେ ତୁରନ୍ତ ପଲେଇ ଆସିଲେ। ଫରେଷ୍ଟର ଆସିଥିଲେ, ଆମର ଫରେଷ୍ଟ ଗାର୍ଡ଼ ଆସିଥିଲେ ଆରୁ ସ୍କ୍ୱାଡ଼ ଲିଡ଼ର କ୍ଷମାଶୀଳ ପ୍ରଧାନ ବି ଆସିଥିଲେ। ଏ ସଭେ ଆସିକରି ତାଙ୍କର ନିଜର ଫରେଷ୍ଟ ଅଫିସର ଗାଡ଼ିକେ ଡାକ ଦେଲେ। ଗାଡ଼ି ଆସିଲା। ଆଜ୍ଞା ବୋଇଲେ ସହେଲା ନେମା ବୋଇଲେ ସହେଲା ନେଲୁ। ସହେଲାରେ ପ୍ରାଥମିକ ଚିକିତ୍ସା ଯେନ୍ଟା କରବାର୍ କଥା ତାଙ୍କର କଲେ। ସେନ ତାପରେ ଆମକୁ ବୋଇଲେ ଆମର ଇନୁ ତ VCR injection ନାଇଁନ ବୋଇଲେ ତୁମେ ବରଗଡ଼ ପଲେଇ ଯାଅ, ବରଗଡ଼ VCR injection ନେଇଯିବ ବୋଇଲେ।
ତାପରେ ବରଗଡ଼ ରେଫର କଲେ କି ଆମେ ବରଗଡ଼ ପଲାଲୁ। ଥାନାନୁ ଏଫଆଇଆର୍ଟେ ଦେଇଦିଅ ବୋଲେ ଥାନାନୁ ଏଫଆଇଆର୍ଟେ ବି ଦିଆହେଲା। ଆଉ ବରଗଡ଼ ପଲାଲୁ ପରେ ସେନ ବରଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ଆଉଟଡୋର୍ ଟିକେଟ୍ଟେ କଲୁ, ଆଉ ସେନୁ ଭିସିଆର୍ ଇଞ୍ଜେକ୍ସନ୍ ଦିଆହେଲା ତାକୁ। ଫେର୍ ସେଇଟା ଯେତେବେଲେ ଏଇଟା କରାହେଲା, ପଟି ପୁଟା ଇଏ ବଦଲା ହେଲା, ସେତିକି ବେଲେ ସେମାନେ ବୋଲେ ଯୁଡ଼େ ଷ୍ଟିଚ୍ ଲାଗ୍ବା। ସେ ଷ୍ଟିଚ୍ ଯୁଡ଼େ କଲେ ଆଉ ଫେର୍ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରି କରି ଏତକର ରିଲିଫ୍ କରିଦେଲେ ଆମକୁ, ଆମେ ପଳେଇ ଆସିଲୁ ଘରକେ।
ଯେନ୍ ବନ୍ୟଜନ୍ତୁ ମାନେ ଯେନ୍ ଗାଁ ଯେନ୍ ଆକ୍ରମଣ କରୁଛନ୍ ବେଲେ ଜଙ୍ଗଲ ତରାର ଗାଁମାନଙ୍କୁ ଆମର ଫରେଷ୍ଟ ଅଫିସ୍ ବାଲେ କାଣା ସଚେତନ କରବାର୍ ଲାଗି ଆସନ୍ କି କାଣା ସୁବିଧା କରାହେଇଛି?
ନାଇଁ, ହେନ୍ତା କିଛି ତ ସୁବିଧା ନାଇଁ କରା ହିଁ। ବାକି ଲୋକଙ୍କୁ ସଚେତନ କରବାର୍ ଲାଗି ହେନ୍ତା ମାଇକ୍ ସାଇଡ଼୍ରେ ଡିକ୍ଲେୟାର ମାନେ କରସନ୍ ଆଉ ସଚେତନ ରହ ବୋଲିକରି କହେସନ୍ ବି। ହେଲେ ଆଜ୍ଞା, ଆମେ ସବୁବେଲେ ସେ ରୋଡ଼ରେ ଯିବାର ଆବାର କରୁଛୁଁ। ଜଙ୍ଗଲ ଭିତରକେ ଗଲେ ସିନା ସତର୍କ ରହିବେ। ରୋଡ଼େ ଯାଉଥିବେ ଆଉ ଯଦି ଆକ୍ରମଣ କଲେ ବେଲେ କାଣା କରିବେ?
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।